ଚାକିରି ନାଁରେ ମିଛ ବିଜ୍ଞାପନ, ସହର ସାରା ଲଗାଯାଇଛି ପୋଷ୍ଟର। ନିର୍ମଳ ଯୋଜନା ଜରିଆରେ ଡାକ୍ତରଖାନାରେ ଦିଆଯିବ ନିଯୁକ୍ତି। ସୁରକ୍ଷାକର୍ମୀ, data entry operator, ward attendant, receptionist ଓ ପିଅନ ପଦବୀ ନିଯୁକ୍ତି ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଆଉ ଏ ଚାକିରି ବାବଦକୁ କେତେ ଦରମା ପାଇବା ତା ମଧ୍ୟ ପୋଷ୍ଟରରେ ଲେଖାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବା ପାଇଁ ମେଲ୍ ଆଇଡି ଓ ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ହେଲେ ସରକାରଙ୍କ ନିର୍ମଳ ଯୋଜନା ନାମରେ ଲଗାଯାଇଥିବା ଏହି ପୋଷ୍ଟର ମିଛ ବୋଲି ଜଣାପଡ଼ିଛି। ଏହା ନିରୀହ ଶିକ୍ଷିତ ଯୁବକମାନଙ୍କୁ ଠକିବା ପାଇଁ ଲଗାଯାଇଛି ବୋଲି ନିର୍ମଳ ଯୋଜନା ହାତକୁ ନେଇଥିବା ସଂସ୍ଥାର ଅଧିକାରୀ କହିଛନ୍ତି। ଏପରିକି ସଂସ୍ଥାର ଅନୁଗୁଳ ଜିଲ୍ଲା ଦାୟିତ୍ୱରେ ଥିବା ଅଧିକାରୀ ଶକ୍ତିରଞ୍ଜନ ପ୍ରଧାନ ଏନେଇ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ କହିବା କଥା, ସରକାରଙ୍କଠାରୁ ଯାଜପୁର ପାଣିକୋଇଲିର ଭାରତ ସିକ୍ୟୁରିଟି ସର୍ଭିସ ଅନୁଗୁଳରେ କାମ କରିବା ପାଇଁ ଦାୟିତ୍ୱ ନେଇଛି। କିନ୍ତୁ ପୋଷ୍ଟରରେ ଉଲ୍ଲେଖ ଥିବା ପଦବୀର ବର୍ତ୍ତମାନ କୌଣସି ଆବଶ୍ୟକତା ନାହିଁ କିମ୍ବା ତାଙ୍କ ସଂସ୍ଥା ଦ୍ୱାରା ଏଭଳି ବିଜ୍ଞାପନ କରାଯାଇ ନାହିଁ। ତାଙ୍କ ସଂସ୍ଥାକୁ ବଦନାମ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଏଭଳି ନକଲି ବିଜ୍ଞାପନ ଲଗାଯାଇଥିବା ସେ କହିଛନ୍ତି। ବିଜ୍ଞାପନରେ ପଞ୍ଜୀକରଣ ମୂଲ୍ୟ 1500 ଟଙ୍କା ମଧ୍ୟ ଉଲ୍ଲେଖ ରହିଛି। ଏଣୁ କେହି ସାଧାରଣ ଯୁବକ ଯୁବତୀମାନଙ୍କୁ ଠକିବା ପାଇଁ ଏଭଳି ଯୋଜନା କରିଛି ବୋଲି ସେ ଅଭିଯୋଗ ପତ୍ରରେ ଦର୍ଶାଇ ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପାତ୍ରପଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ପାତ୍ରପଡ଼ା ଗ୍ରାମର ଧରଣୀଧର ସାହୁ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ ଦୁଇଟି ଗାଡ଼ିରେ 9ରୁ 10 ଜଣ ଯୁବକ ଧରଣୀଧର ସାହୁ ଘରେ ନଥିବା ବେଳେ ତାଙ୍କ ଘର ଆଗକୁ ଆସି ମାରଣାସ୍ତ୍ର ଧରି ପାଟିତୁଣ୍ଡ କରିଥିଲେ। ଏହା ଦେଖି ଧରଣୀଙ୍କ ସ୍ତ୍ରୀ ତିଳୋତ୍ତମା ଧରଣୀଙ୍କୁ ଫୋନ୍ କରି ଜଣାଇଥିଲେ। ଫୋନ୍ ପାଇ ଧରଣୀ ଘର ଆଗରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିରୁ ଗୋଟିଏ ଗୁଳି ଧରଣୀଙ୍କ ଡାହାଣ ଜଙ୍ଘରେ ବାଜିଥିଲା। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଧରଣୀଙ୍କ ଗୁରୁତର ଅବସ୍ଥାରେ ପରିବାର ଲୋକମାନେ ପ୍ରଥମେ ଛେଣ୍ଡିପଦା ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଉ ସେ ମୋ ସ୍ତ୍ରୀକୁ ଆଟାକ୍ କରିଦେଲେ ମୋ ଝିଅର ଘର ପାଖରେ। ମୋ ଝିଅ ଫୋନ୍ କଲା ଆଜି ରାତି 12ଟା 12:30ରେ। ସେଠୁ ଫୋନ୍ କଲା ମୋ ସ୍ତ୍ରୀ, କହିଲା ତୁମେ ଆସ, ଆଉ ଏମିତି ସେ ମୋତେ ଭୁଜାଲି ଧରି ହାଣିବ କହୁଛି। ଆମେ ସେଠୁ କହିଲୁ ନାଇଁ, ସେଠିକି ଯାଇ ହେବନି, ପରେ ଯିବା। ସେ ସେଠୁ ଯାଇସାରିଲା ବୋଲି ମୋତେ କହିଲା ଫୋନ୍, ସେ ଗାଡ଼ିରେ ଯାଇସାରିଲାଣି। ଫୋନ୍ କଲୁ ବି 3 କିଲୋମିଟର ଗଡ଼ମଣ୍ଡଳ, ନାଇଁ ଯାଇସାରିଲାଣି। ତାପରେ ତ ଆମେ ହେଠୁ ଆସିଛୁ, ସେ ଲୁଚିଥିଲେ, ସାଙ୍ଗେ ସାଙ୍ଗେ ଗୁଳି କରିଛି। ଆଉ ସେ 8 9 ଜଣ ଯେ ଆମେ 2 ଜଣକୁ 3 ଜଣକୁ ଚିହ୍ନିଛୁ, ଆଉ କୁନା ମୁନାକୁ ଚିହ୍ନିଛୁ, ମୁଇଁ ଦେଖିଛି, ତା ମା ଦେଖିଛି, ତା ଅନ୍ୟମାନଙ୍କୁ। କାର୍ 2ଟା କାର୍ ମୋର ଆମେ 2 ରାଉଣ୍ଡ ମୁଁ ଜାଣିକିରି ମୁଁ ପଳେଇଗଲି। ତାପରେ ଆଉ 2 3ଟା ରାଉଣ୍ଡ ମାରିଲେ ବୋଲି ମୋ ସ୍ତ୍ରୀ କହୁଥିଲା। ସେଇଠି ଥିଲା ମୋ ସ୍ତ୍ରୀ, ହେଲେ ବାଟ ଦେଇକିରି ନା। ଆମର 2 ଜାଗାରେ ଘର, ଗୋଟେ ଜାଗାରେ ମୋ ସ୍ତ୍ରୀ ଥିଲା, ଗୋଟେ ଜାଗାରେ ଆମେ ଥିଲୁ। ହଁ, ନା ଆଉ କିଛି ଆଉ ଜାଣିନୁ। ସେଇ ତ 8 9 ଜଣ ଆସିଥିଲା, 2 ଜଣକୁ ଯାହା ଆମେ ଦେଖିଛୁ, ଆର ମାନଙ୍କୁ ଦେଖିଛୁ, କିନ୍ତୁ 2 ଜଣକୁ ଚିହ୍ନିଛୁ। କିଛି ନାହିଁ, ମୋ ପୁଅ ସାଙ୍ଗେ ସେ ମାମୁଁ ପୁଅ ଅପା ପୁଅ, ସେ ଆଗରୁ ଶତ୍ରୁତା ଟିକେ ଟିକେ କ'ଣ ଥିଲା, ଏକାଠି ମିଶୁଥିଲେ। ସେଇ ରାଗରେ ମାରିଲା ମୋ ପୁଅ ବୋଲି ମାରିକି ମୋଠି ମାରିଛି। ଆଉ କ'ଣ, ସେ ଅପା ପୁଅ ମାମୁଁ ପୁଅ, ସେ ମାମୁଁ ପୁଅ ଲାଗିବ। ନା ଏମିତି କ'ଣ କିଛି, ସେ 2 ଜଣ ସାଙ୍ଗ ହେଉଥିଲେ, ତାଙ୍କ ଭିତରେ କ'ଣ ଅପ୍ରିୟ ଥିଲା। ଆଉ ମୁଁ ତ ରହୁନଥିଲି, ମୁଁ ବର୍ଷା ହେଲା ନା ବାହାରେ ରହୁଥିଲି, ମୁଁ ବୌଦ୍ଧରେ ଥିଲି। ହଁ, ଧରଣୀଧର ସାହୁ।
ସିଏ ତ ସାର୍ ମୋ ପୁତୁରା ଲାଗେ, ମୋ ଭାଇର ପୁଅ, ପୁଅ ଭାଇର ପୁଅ, ନିଜର ନାହିଁ, ଟିକେ ଅଂଶ ଅଛି। ଆଉ ଆଗରୁ ସେମିତି କିଛି ଦୁଶ୍ମନ ତାର ଇଏ ନୁହଁ। ତାପରେ ହଠାତ୍ ଆସିକିନି ସେ ଆଗରୁ ବି ମାନେ ରରଗର ହେଉଥିଲା, ଛକ ବଜାରରେ ମୋତେ ବି ଥରେ ଛେକିଥିଲା। ମୁଁ ତା ବାପାକୁ କହିଲି, ଭାଇ ତୋ ପୁଅକୁ ବାହାଘର କର, ସେ କ'ଣ ମୋତେ ଛେକୁଛି, ମୋ ଅପା ହେଇକିରି ବୁଢ଼ୀ ମାଇକିନାଟାକୁ, ଏମିତି ବି କହିଥିଲି। ସେତିକିରେ ବନ୍ଦ ବାନ୍ଧ ହେଇଥିଲା। ମୁଁ ତା ସହିତ ବି କଥାବାର୍ତ୍ତା ହୁଏନି, ଜୁହାର ବ୍ୟବହାର ବି ହୁଏନି। ହଠାତ୍ 11:30 ବେଳକୁ ଆସି ମୋ କବାଟରେ ଆଗ ଫାଷ୍ଟ କବାଟରେ ଆଗ ଗୋଇଠା ମାରିଲା। ଗୋଇଠା ମାରିଲା ଯେ ମୁଁ କହିଲି କିଏ କିଏ କହିକିନି ଭିତର କବାଟଟା ଖୋଲିକି ଯେତେବେଳେ ଆସି ସେ କାନ୍ଥିକି ରଧିକିରି ଡେଇଁକିନି ଡେଇଁଗଲା, ଗୋଟେ ହାତରେ ମାଉଜର, ଗୋଟେ ହାତରେ ତରୁଆଲ ଧରିଥାଏ। ମୋତେ ଅଶ୍ଳୀଳ ଭାଷାରେ ଶୋଧିକିନା, କ'ଣ କହିବି ଆଉ ସାରେ, ଅଶ୍ଳୀଳ ଭାଷାରେ ଶୋଧିକି ଦୌଡ଼େଇ ଆଣିଲାକୁ ମୁଁ ସିଧା ପଶିଗଲି ଏତିକି ବାଟରେ, ଏତିକି ବାଟରେ ମାନେ ପଛକରେ ଯେଉଁ କବାଟ ଅଛି ସେତିକି ବାଟ ପଶି କ'ଣ ମୋତେ ଶୋଧିଲା ଶୋଧିଲା ଶୋଧିଲା। ମୁଁ ଭାବିଲି ଗାଡ଼ିଟା ପଳେଇଲା ପଳେଇଲା ଯେମିତି ମୁଁ ଛାତ ଉପରକୁ ଗଲି ଭାରି। ଛାତ ଉପରକୁ ଗଲା, ମୁଁ କହିଲି ତମେ ଆସ, କାହାକୁ ଧରିକିନା ଗ୍ରାମ ରକ୍ଷୀର ଘର ପାଖରେ ତାଙ୍କୁ ଜଣେଇଦେବା, ଆମେ ଆମର ଯିବା।
ସେ ଆସିଲା ବେଳକୁ ତ ଗୁଳି ଫାୟାରିଂ କରିଦେଲା, ବମ୍ ଏକାଥରେ ମାରିଲା ଯେ ସେ ତା ବାପାର ଗୁଳି ଏଡ଼େ ବାଜିଲା, ସେ ପିଲାମାନେ ବି ପଳେଇଲେ, ବୋହୂ ବି କେମିତି ସାଇଡ଼୍ ହେଇଗଲା, ନହେଲେ ସେ ବି ମରିଯାଇଥା। ତଥାପି ହାଡ଼ ଦୁଇଟା ତାଙ୍କର ଗୋଟେ କାର୍ ଅଛି, ଆଉ ଗୋଟେ କାର୍ ଗୋଟେ ଆଣିଥିଲା। ଆଉ 9 ଜଣଙ୍କୁ ଚିହ୍ନି ପାରିଲିନି, ଆଉ ଆକ ବାପ ପୁଅ 3 ଜଣଙ୍କୁ ଚିହ୍ନିଲି। ତା ବାପା ନାଁ ହେଉଛି ବାରେନ୍ଦ୍ର ସାହୁ, ତା ବଡ଼ ପୁଅ ନାଁ ମନୋଜ କୁମାର ସାହୁ, ତା ସାନ ପୁଅ ଯିଏ କୁନା କହନ୍ତି ଗାଁରେ ଡାକିବା ନା, ତା ନାଁ ହେଉଛି ଟୁକୁନା ସାହୁ। ଏଇଟା ହେଲା ଆଜ୍ଞା 11:30ରୁ ଯେ 12:30 ଗୋଟେ ଯାକେ। ମିଛ ପଦେ ନାହିଁ ଆଜ୍ଞା। ମେଡ଼ିକାଲ ଆଜ୍ଞା 2:30 3ଟା ବେଳକୁ ଆଣିଲୁ। ଆଗରୁ ସେମିତି କିଛି ଦୁଶ୍ମନୀ ତା ସହିତ ନାହିଁ, ଭଲ ରିଲେସନ୍ ଥିଲା। ମୋ ଘରେ ଛୋଟରୁ ଖାଇ ପିଇକିରି ବଢ଼ିକିରି ସାରା ପାଠ ବି ପଢ଼ିଛି ଆମ ଘରେ। ସେ ଆର ପିଲା ଆଜ୍ଞା 9 ଜଣ ମୁଁ ଚିହ୍ନି ପାରିଲିନି, ଆର ଗାଡ଼ି ବି ନମ୍ବର ଜାଣିପାରିଲିନି। ତାଙ୍କ ଗାଡ଼ିଟା ଛିଡ଼ା ହେଇଥିଲା ବସ୍ ଷ୍ଟାଣ୍ଡରେ ଜାଣିଛି, ସେ ବାପ ପୁଅକୁ ଆଜ୍ଞା ଚିହ୍ନିଛି। ମୋ ନାଁ ଆଜ୍ଞା ତିଳୋତ୍ତମା ସାହୁ।